କସ୍ତ ସଦାୟ କେମିତି ଅଛନ୍ତି ଦର୍ଶକ ବନ୍ଧୁ? ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଆପଣ କେବେ ମନ୍ଦିର ଯାଉଛନ୍ତି କି? ଯଦି ଆପଣମାନେ ମନ୍ଦିର ଯାଉଥାନ୍ତି, ତାହେଲେ ଭିଡ଼ିଓଟି ଆପଣ ଶେଷ ଯାଏ ଦେଖନ୍ତୁ। ନା ମୋତେ ଲାଇକ୍ ଦରକାର, ନା ମୋତେ ସେୟାର ଦରକାର, ବାସ୍ 2 ମିନିଟ୍ ମୋତେ ଦିଅନ୍ତୁ। ମୁଁ ଆପଣଙ୍କୁ ଗୋଟେ କାହାଣୀ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ ମନ୍ଦିରକୁ ଗୋଟେ ଝିଅଟିଏ ଠାକୁର ଦର୍ଶନ କରିବା ପାଇଁ ଗଲା। ଯେମିତି ଦେଖିଲା, ଠାକୁର ମନ୍ଦିରରେ ଲମ୍ବା ଲମ୍ବା ବଡ଼ ବଡ଼ ଲାଇନ୍ ଲାଗି ରହିଛି। ସେଇଠୁ ଝିଅଟି ଠାକୁର କ'ଣ କରିବ, ଠାକୁର ଦର୍ଶନ ତ କରିବାର ଅଛି। ସେଇଠୁ ଝିଅଟା ଠାକୁର ଦର୍ଶନ କରିବା ପାଇଁ ଲାଇନ୍ରେ ଲାଗି ରହିଲା। ଯେମିତି ଲାଗି ରହିଲା, ସେଠୁ ତାହାରି ଭିତରେ ଗୋଟେ ମନ୍ଦିରରୁ ଗୋଟେ ବ୍ରାହ୍ମଣ ଆସିଲେ। କହିଲେ, ତତେ ଠାକୁର ଦର୍ଶନ କରିବାର ଅଛି କି ଝିଅଟି? ସେ ଝିଅଟି କହିଲା, ହଁ ବାବା। ସେଇଠୁ ବ୍ରାହ୍ମଣ କହିଲେ, ମୋତେ 501 ଟଙ୍କା ଦେ, ମୁଁ ତତେ ଗୋଟେ VIP pass ଦେବି, ତୁ ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିବୁ। ସେଇଠୁ ଝିଅଟି କହିଲା, ବାବା, ମୁଁ ଆପଣଙ୍କୁ 5100 ଟଙ୍କା ଦେଉଛି, ଆପଣ ଠାକୁରକୁ ପଦାକୁ ଡାକିଦିଅ, ମୁଁ ଦର୍ଶନ କରିଦେବି। ସେଇଠୁ ବ୍ରାହ୍ମଣ।